ସକାଳଟାରେ ମୋତେ ଦିଆଯାଇଛି ଘାସରୁ ଚୁଟି ବଢ଼ା ଭିଟାମିନ୍ ବାଛି ଅଲଗା କରିବା ପାଇଁ। ଆରେ, ମୋ କହିବା କଥା ହେଉଛି ଯେ ଭିଟାମିନ୍ ମାନେ ଶାଗ, ଆଉ ଶାଗ ଖାଇଲେ କ'ଣ ବଢ଼େ? ଚୁଟି ତ ବଢ଼େ ନା, ଆଉ କ'ଣ ବଢ଼ୁଥିବ ମୁଁ ଜାଣିନି। ମୋତେ ତ ପିଲାବେଳୁ କୁହନ୍ତି ଶାଗ ଖା, ଚୁଟି ବଢ଼ିବ।
କିସ ଖାଉଛ? ନନ ଏ ନାଉ କେଠୁ ଆଣିଲ? କୋକା ଘରୁ ନା? ଏଇଟା କିଛଟା କହ ନା, କିଛଟା ଏଇଟା କିଛଟା ନାଉ।
ଆଉ ତାପରେ ମୋ ଧର୍ମପତ୍ନୀଙ୍କ ଦୟାରୁ ପଖାଳର ଆନନ୍ଦ ଲାଭ କରିବାକୁ ବସିଲି। ଠିକ୍ ସେତେବେଳେ ଆଉ ଦୁଇଟା ଫ୍ୟାମିଲି ମେମ୍ବର ବି ଆସିକି ପହଞ୍ଚିଗଲେ ମୋ ଆନନ୍ଦରେ ଭାଗ ବସେଇବାକୁ। ସେପଟେ ମୋ ଧର୍ମପତ୍ନୀ ବି ବସି ୱାଟର ରାଇସ୍ର ଆନନ୍ଦ ନେଉଥିଲେ। ଆଉ ଡେଲି ମାଆଙ୍କୁ ନଦୀରେ ଛାଡ଼ିବା ଓ ନଦୀରୁ ଘରକୁ ଆଣିବା ଡ୍ୟୁଟିଟା ମୋର ଥିଲା।
ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। କିଛଟା ଏଇଟା, କିଛଟା ଏଇଟା ଚଷମା।
ଏ ଯେଉଁ ଗାଡ଼ିଟି ଛିଡ଼ା ହେଇଛି ଦେଖୁଛନ୍ତି, ଆଜି ଆମର ଧାନ ବିକ୍ରି ହେବ, ସେଥିପାଇଁ ସବୁ ଲୋକ ଆସିଛନ୍ତି। ଆକ୍ଚୁଆଲି ଧାନ ଆମର ନବୀନ ବାବୁ କିଣିବେ ବୋଲି କହିଥିଲେ, କିନ୍ତୁ ସେ ଧୋକା ଦେଇଦେଲେ, ସେଥିପାଇଁ ଲୋକାଲରେ ଜଣକୁ ବିକିଦେଲେ। ଏ ଯେଉଁ ଜାଲଟା ଏଠି ମୁଁ ଦେଇଛି, ତାର କାରଣ ହେଉଛି ଏଠି ବିଲେଇ ଭଳିଆ ବଡ଼ ବଡ଼ ଗଣେଶ ବାହନ ସବୁ ଲୁଚିଛନ୍ତି, ଯେଉଁମାନେ କି ଅଧାରୁ ଅଧିକ ବସ୍ତାକୁ କାଟିକି ଛତୁ କରିସାରିଲେଣି। ମୋ ବାପା ଏଠି ଠେଙ୍ଗା ଧରି ଛିଡ଼ା ହେଇଛନ୍ତି ମୂଷାଙ୍କ ସ୍ୱାଗତ ପାଇଁ, ଆଉ ମୁଁ ବି ଛିଡ଼ା ହୋଇଛି ନାରୀ ଜାତିର ସବୁଠୁ ବଡ଼ ହତିଆର ଧରି, ଯାହାକୁ ଝାଡ଼ୁ କୁହନ୍ତି। ଆଉ ତାପରେ ଫାଇନାଲି ଗଣେଶଙ୍କର ଗୋଟିଏ ବାହନ ଧରା ପଡ଼ିଲା, ଆଉ ଗୋଟେ ମୋତେ ନାତ ମାରି ଖସିଯିବାରେ ସକ୍ଷମ ହେଲା। କଥାରେ ଅଛି, ପ୍ରତ୍ୟେକ ପୁରୁଷର ସଫଳତା ପଛରେ ନାରୀର ହାତ ଥାଏ, ଆଉ ମୋ କ୍ଷେତ୍ରରେ ବି ସେଇଆ। କାହିଁକି ନା ଏଇ ମୂଷାଟା ବି ମୋ ପାଖରୁ ଖସି ଯାଇଥିଲା ଆଉ ମୋ ସ୍ତ୍ରୀଙ୍କ ହାତରେ ଧରା ପଡ଼ିଗଲା, ଯିଏକି ମୋ ପଛପଟେ ଛିଡ଼ା ହୋଇ ମୋତେ ମୂଷା ଧରା ଶିଖାଉଥିଲେ। ଆଉ ତାପରେ ସେ ମୂଷାଟିକୁ ନେଇ ଘରକୁ ଗଲେ, କାହିଁକି ନା ଜଲିଙ୍କର ବହୁତ ପସନ୍ଦ ମୂଷା ଝୋଳ।
ଛାବୁ ଖାଇବୁ ନା ଛାବୁ? ଏ ଦେଖ, ଆଁ କରନା ଛୁଆ, ଆଁ କରନା, ଆଁ କରନା, ଦେଖ, ଆଁ କରନା। ଏ ପଳା ପଳା।